ଧରାବତରଣ କରିବେ ମା ଦୁର୍ଗତି ନାଶିନୀ। ଆଉ କେଇ ସମୟର ଅପେକ୍ଷା, ସମସ୍ତଙ୍କ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ବଢ଼ୁଛି ଆଉ ହୃତ୍ସ୍ପନ୍ଦନ ମଧ୍ୟ ବଢ଼ୁଛି। ଯଦି ଦେଖିବା ଭୁବନେଶ୍ୱରର କୋଣ ଅନୁକୋଣରେ ମା ପୂଜା ପାଇବେ, କିନ୍ତୁ ଭୁବନେଶ୍ୱର ଉପକଣ୍ଠ ଯେଉଁ ଟାଙ୍ଗୀବନ୍ତ ରହିଛି ଏଠି 62 ଫୁଟରେ ମୂର୍ତ୍ତିରେ ମା ପୂଜା ପାଇବେ। ମୃଣ୍ମୟୀ ମୂର୍ତ୍ତି ଆଉ ଅଳ୍ପ ସମୟରେ ସାଜସଜ୍ଜା ସରିବ ଆଉ ଠିକ୍ ନୀତି ଅନୁଯାୟୀ ପୂଜା ଆରମ୍ଭ ହେବ। ଗାଁ ଲୋକଙ୍କ ସହଯୋଗରେ 62 ଫୁଟର ମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ତା ସହିତ ମାଆଙ୍କ ପାଖରେ ପାଖାପାଖି 45ରୁ 50 ହଜାର ଟଙ୍କାର ପାଟ ଶାଢ଼ୀ ମାଆଙ୍କୁ ପିନ୍ଧାଯିବ। ଆମେ ଆଲୋଚନା କରିବା, ଗ୍ରାମବାସୀ ଅଛନ୍ତି। ଆଜ୍ଞା, ଏଇ ଗୋଟେ ଅଭିନବ ପ୍ରୟାସ, କାରଣ 62 ଫୁଟର ପ୍ରତି ମାଆଙ୍କ ମୂର୍ତ୍ତି କରିବା, ମୃଣ୍ମୟୀ ମୂର୍ତ୍ତି ଆଉ ସେଠି ପୂଜା କରିବା, କେମିତି ଆରମ୍ଭ ହୋଇଥିଲା ଏ ପ୍ରୟାସ?
ଦେଖନ୍ତୁ, ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆପଣଙ୍କୁ ଏବଂ ଆମର ଏଇଟା 8 ବର୍ଷର ପୂଜା। ଭୁବନେଶ୍ୱରରେ ଆପଣ ଜାଣିଥିବେ ବଡ଼ ବଡ଼ ମେଢ଼ ତୋରଣ ହେଉଛି, ଯେଉଁଟାକି ଲୋକଙ୍କ I catching ହେଉଛି ଏବଂ ସମସ୍ତେ ସେଠିକି ଯାଉଛନ୍ତି। ଯେମିତି ଆମର କଟକ ଦୁର୍ଗା ପୂଜାକୁ ନେଇକି ଫେମସ୍ ଏବଂ ସେଠି ସୁନା ମୁକୁଟରୁ ଆରମ୍ଭ କରି ସୁନା ମେଢ଼ ଯାଏଁ ସବୁ ହୁଏ। ତ ଆମେ କିଛି ନୂଆ ଚିନ୍ତା କଲୁ ଏବଂ ମାଆଙ୍କ ଆଶୀର୍ବାଦରେ, କାହିଁକିନା ଦୀର୍ଘ 8 ବର୍ଷ ହେଲାଣି ଏଇଟା, 7 ବର୍ଷ ସରି 8 ବର୍ଷ ପୂଜା। ମାଆଙ୍କର ଗୋଟେ ଯେମିତି ଆସେନି ଆଦେଶ ଆସେ ସେଇ ଟାଇପ୍ର, କାହିଁକିନା ଆଜିକା ଡେଟ୍ରେ ଯାହା ବି ହେଇଛି, କିନ୍ତୁ ଯିଏ ବି ଏଠି ମନସ୍କାମନା କରିଛି ସବୁ ପୂର୍ଣ୍ଣ ହେଇଛି। ତ ମୁଁ ସେଥିରୁ ଜଣେ। ତ ସେଇଟାକୁ ନଜରରେ ରଖି ଆମେ ଚାହିଁଲୁ ମାଆଙ୍କର କିଛି ପ୍ରସାର ପ୍ରଚାର କରିବୁ, ଯେଉଁଥିରେ ଲୋକ ଆଜିକା ଡେଟ୍ରେ ଯେଉଁଟା ଜାଣିଥିବେ ନାରୀ ନିର୍ଯାତନାଠୁ ଆରମ୍ଭ କରି ସବୁ କିଛି ହେଉଛି। ତ ମା ଆସନ୍ତି ଧରାପୃଷ୍ଠକୁ ପାପର ନାଶ କରିବା ପାଇଁ। ତ ସେଥିପାଇଁ ଆମେ ଗୋଟେ ମାଆଙ୍କର ଏଭଳି ଏକ ମୂର୍ତ୍ତି ସ୍ଥାପନ କଲୁ ଏବଂ ସମସ୍ତେ ଆସନ୍ତୁ, ସମସ୍ତେ ଦର୍ଶନ କରନ୍ତୁ। ଏବଂ 2025 ଯେଉଁଟାକି ରାତି ପାଇଲେ କ'ଣ ହେବ କେହି ଜାଣିନାହାନ୍ତି, କିନ୍ତୁ ଏଇ ମାଆଙ୍କ ଦର୍ଶନ କରି ଥରେ ଆଶୀର୍ବାଦ ନିଅନ୍ତୁ।
ଆଜ୍ଞା, ନିଶ୍ଚିତ ଭାବେ ଭାଇ ଧରିଛନ୍ତି, ଭାଇ ପାଟ ଶାଢ଼ୀ ଧରିଛନ୍ତି, ମାଆଙ୍କ ଶାଢ଼ୀ ଧରିଛନ୍ତି, କେଉଁଠୁ ଅର୍ଡ଼ର କରିକି ଆଣିଛନ୍ତି ଆଉ କେତେ ଟଙ୍କାର ଶାଢ଼ୀ?
ଇଏ 40-45 ହଜାର ଟଙ୍କାର ଶାଢ଼ୀ। ଆଉ ମାଆଙ୍କୁ ପିନ୍ଧାଯିବ, ମିନିମମ୍ 4ଟା ଖଣ୍ଡେ ଶାଢ଼ୀ ପିନ୍ଧାଯିବ।
ଆଜ୍ଞା, ଗୋଟେ ଶାଢ଼ୀର ଦାମ 45,000 ଟଙ୍କା, ଚାରିଟା ଶାଢ଼ୀ ପିନ୍ଧାଯିବ ମାଆଙ୍କୁ, ମାନେ 1,20,000, 1,60,000ରୁ 1,70,000 ଟଙ୍କା।
45,000 ଟଙ୍କା। 4ଟା ଶାଢ଼ୀ ପିନ୍ଧାଯିବ। ଆଜ୍ଞା।
କେଉଁଠୁ ଅର୍ଡ଼ର କରାହେଇଛି?
ଭୁବନେଶ୍ୱରରୁ ଅର୍ଡ଼ର।
ଆଜ୍ଞା, ଏହା କେମିତି ପ୍ରୟାସ ଥିଲା ଏମିତି ଏକ ଅଭିନବ ପ୍ରୟାସ କରିବାର?
ନିଶ୍ଚୟ ଏଇଟା ଦୀର୍ଘ 3 ମାସ ତଳୁ ଏଇଟା ଆମର ଆୟୋଜନ ହେଇଥିଲା, କେମିତି କ'ଣ କରିବା। ଧନ୍ୟବାଦ ଦେବି ଆମର କମିଟି ମେମ୍ବର ଯେଉଁମାନେ ଅଛନ୍ତି ଗାଁର ସବୁ ଭାଇ, ବଡ଼ ଭାଇ, ସାନ ଭାଇ ସମସ୍ତେ ମିଶିକି ଏଇଟା ବଡ଼ ଆକାର ଗୋଟେ 62 ଫୁଟର ଗୋଟେ ଭାବିଲେ ମାନେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏଇଟା ହେଉଛି। ତ 3 ବର୍ଷ 3 ମାସ ତଳେ ଯେଉଁଟା ମିଟିଂ ହେଇଥିଲା, ଆଜି ଆଉ କିଛି ସମୟ କିଛି ଦିନ ଭିତରେ ଏଇଟା କମ୍ପ୍ଲିଟ୍ ହେବ। ମାଆଙ୍କୁ ଫାର୍ଷ୍ଟ ଟାଇମ୍ ଏଇଟା ଭୁବନେଶ୍ୱର।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସବୁଠି ଯଦି ଦେଖିବେ ଭୁବନେଶ୍ୱରରେ ଚାନ୍ଦିର ମେଢ଼, ସୁନାର ମେଢ଼ ହେଉଛି, କିନ୍ତୁ ମାଆଙ୍କ ପାଖରେ ଏଠି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କେବଳ ମାଆଙ୍କ ପାଇଁ ପାଟ ଶାଢ଼ୀ ଆସିଛି। ଆଜ୍ଞା, ଗୋଟେ ନୂଆ ପ୍ରୟାସ, 62 ଫୁଟର ମୂର୍ତ୍ତିଙ୍କ ସହିତ ଯଦି କହିବା ଶାଢ଼ୀ 1.5 ଲକ୍ଷ ଟଙ୍କାର ଶାଢ଼ୀ, ଏଇ ପ୍ରୟାସ କେମିତି ଆରମ୍ଭ କରିଥିଲେ?
ପ୍ରୟାସ ଆଜ୍ଞା କରିବା ପାଇଁ ସମସ୍ତେ ଗ୍ରାମବାସୀ, ଆମର ସଭାପତି ରହିଲେ, ସେକ୍ରେଟାରୀ ମଧ୍ୟ ରହିଛନ୍ତି, ସମସ୍ତେ ଗାଁ ଲୋକ ସହଯୋଗରେ ଆଜ୍ଞା ଆମ ଅନୁଷ୍ଠାନଟା ଆଗକୁ ଯାଉଛି।
ଆଜ୍ଞା
ତାପରେ ଆମର ମାଆଙ୍କ କୃପା ବି ରହିଲା। ସବୁ ପ୍ରକାର ଆଜ୍ଞା ଅନୁଷ୍ଠାନ ଗାଁ ଲୋକଙ୍କୁ ଧରିକି ଆମର ଯେତେ ସବୁ ରହିଲେ ଛୋଟ ମୋଟ ଯାହା ସମସ୍ତଙ୍କ ସହଯୋଗ ବି ମଧ୍ୟ ରହୁଛି, ଡୋନର୍ ମାନେ ବି ରହୁଛନ୍ତି। ସମସ୍ତଙ୍କ ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ ଅନୁଷ୍ଠାନ ଆଜ୍ଞା ଚାଲିଛି। ଏ ବର୍ଷ 8 ବର୍ଷରେ ଆମେ ଆଶା ରଖିଛୁ ଯେ ବହୁତ ଧୁମଧାମରେ ହେବ, ବହୁତ ଭଲ ହେବ ବୋଲି।
ଆଜ୍ଞା ଆଜ୍ଞା, ଟୋଟାଲ ଯଦି ଦେଖିବା ଭୁବନେଶ୍ୱରରେ ଯେଉଁମାନେ ପୂଜା କରୁଛନ୍ତି 80 ଲକ୍ଷ କୋଟିଏ ଟଙ୍କାର ବଜେଟ୍ କରୁଛନ୍ତି, ଆପଣଙ୍କ ବଜେଟ୍ କେତେ ରହିଛି?
ଆମର ଏଟା 30ରୁ 35 ଲକ୍ଷ ରହିଛି।
ଆଜ୍ଞା, ଏତେ ବଡ଼ ଆୟୋଜନ କରିବା 30-35 ଲକ୍ଷ ଭିତରେ ସହଜ ହେଉଛି?
ଦେଖନ୍ତୁ, ଆୟୋଜନ ଆମେ କରିଦେଉଛୁ। ମା ଯାହା ମାନେ ଅସୁବିଧା ଯେଉଁଠି ଅଛି ସେଇଠି ମା ଆଶୀର୍ବାଦ କରି ଫୁଲଫିଲ୍ କରୁଛନ୍ତି। ଆଜିକା ଡେଟ୍ରେ କେବେ ଆମେ ପୂଜା କରିକି ଫେଲୁଅର୍ ହେଇନୁ କି କିଛି ପଇସାର ସମସ୍ୟା ଆମକୁ ଆଜି ଯାଏଁ ହେଇନି। ତ ସେଇ ମାଆଙ୍କ ଆଶୀର୍ବାଦରେ ଚାଲିଛି ଏବଂ ଆଗକୁ ବି ଆମେ ଆଠୁ ଆହୁରି ବେଟର୍ କରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବେ ଆମେ ଟିକେ ମୂର୍ତ୍ତି କାରିଗର ଅଛନ୍ତି, ତାଙ୍କ ସହିତ କଥା କରିବା ହେବା, କେତେ ସମୟ ଲାଗିଲା, କେତେ ସମୟର ପ୍ରୟାସ ଥିଲା?
ଭାଇ ରାଇଟ।
ଆଜ୍ଞା, କେତେ ସମୟ ଲାଗିଲା ମୂର୍ତ୍ତିକୁ ପୁରା କମ୍ପ୍ଲିଟ୍ କରିବା ପାଇଁ?
15 ଦିନ,
ଆଜ୍ଞା,
15 ଦିନ ଭଳିଆ ଲାଗିଲାଣି।
15 ଦିନ ଲାଗିଲା। କେବେ ଆଗରୁ ଏମିତି ମାଆଙ୍କର ଦୁର୍ଗା ପୂଜାରେ 62 ଫୁଟର ମୂର୍ତ୍ତି କରିଥିଲେ କୋଉଠି?
ନା, ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି ଆମର ଓଡ଼ିଶାରେ।
ଯେତେବେଳେ ଅଫର୍ ଆସିଥିଲା ବା ଯେଉଁମାନେ ଭାଇମାନେ ଯାଇକି ଆଲୋଚନା କରିଥିଲେ, କେମିତି ଆପଣ ଚିନ୍ତା କରିଥିଲେ?
ନାଇଁ, ତଥାପି ଆମକୁ କହିଥିଲେ ଯେହେତୁ ଆମେ ରାଜି ହେଇଥିଲୁ କରିବାକୁ। ଆମର ବି ଗୋଟେ ମନର ଉତ୍ସାହ ହେଇଥିଲା ଯେ ଏତେ ବଡ଼ ମାଆଙ୍କର ମୂର୍ତ୍ତି କରିବା। ତାପରେ ଆସିକି ଆରମ୍ଭ କଲୁ କାମ ଏଠି। ଆଉ
ଗୋଟେ ବଡ଼ ଧରଣର କମ୍ପିଟିସନ୍, ଭୁବନେଶ୍ୱରରେ ଅନେକ ପୂଜା ହେଉଛି, ତା ଭିତରେ ଆପଣ ଗୋଟେ କାରିଗର ନିଜର କଳାକୃତିକୁ ଦେଖେଇବେ, କେତେ ଚ୍ୟାଲେଞ୍ଜିଂ?
ନାଇଁ, ବହୁତ ଚ୍ୟାଲେଞ୍ଜିଂ ହେଇଛି ଏଇଟା, ଯେହେତୁ ଏଇଟା ଆମର ମାନେ ଟାଙ୍ଗିବନ୍ଧ ଗ୍ରାମ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ଏତେ ବଡ଼ ଭୁବନେଶ୍ୱର ଏରିଆରେ ତ ଏତେ ବଡ଼ ମୂର୍ତ୍ତି ଫାର୍ଷ୍ଟ ଟାଇମ୍ ହେଇଛି। ଯାହା ବି ହଉ, ଆମର ମାଆଙ୍କ ବର ହିସାବରେ ଆମେ ଏଠି କରୁଛୁ। ଯାହା ହେବ ମାଆଙ୍କ ଉପରେ ଭରସା। ଆଉ।
ନିଶ୍ଚିତ ଭାବେ ଯେଉଁମାନେ ଦର୍ଶନ କରିବା ପାଇଁ ଚାହିଁବେ ଟାଙ୍ଗୀବନ୍ତର ଇଏ ହେଉଛି 62 ଫୁଟର ପ୍ରତିମୂର୍ତ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନ ଆପଣଙ୍କୁ ଦେଖାଉଛନ୍ତି ଯେ କିପରି ଭାବରେ କାରୁକାର୍ଯ୍ୟ କରାଯାଇଛି। ଆଉ ସିଂହ ଆପଣ ଦେଖୁଛନ୍ତି, ସିଂହର ଉଚ୍ଚତା କେତେ ରହିଛି?
ସିଂହର ଉଚ୍ଚତା ରହିଛି ଆମର 13 ଫୁଟ।
ଆଜ୍ଞା।
ଆଉ ମୂର୍ତ୍ତିଙ୍କର ହାଇଟ୍ ହେଇଯାଉଛି 62 ଫୁଟ, 63 ଫୁଟ ପାଖାପାଖି ହେଇଯାଉଛି ମକୁଟ ସହିତ।
ଆଜ୍ଞା, କ'ଣ କ'ଣ କାରୁକାର୍ଯ୍ୟ ସାଜସଜ୍ଜାରେ ରହିବ?
ସାଜସଜ୍ଜାରେ ନା ମାଆଙ୍କର ମକୁଟ ରହିବ, ଅସ୍ତ୍ର ସବୁ ଧରିବେ, ଶାଢ଼ୀ ପିନ୍ଧିବେ, ତ୍ରିଶୂଳ ଧରିବେ, ଯାହା ଯେତିକି ସାଜସଜ୍ଜା ଠାକୁରାଣୀଙ୍କ ମାଆଙ୍କର ଅଛି ସବୁ ଲାଗିବ।
ଆକ୍ସେପ୍ଟ କରିଛନ୍ତି ଯେତେବେଳେ ଚ୍ୟାଲେଞ୍ଜ, କୋଉଠି ନା କୋଉଠି ହାର ମାନିବେନି?
ନାଇଁ, ସେମିତି ତ ଆମେ ହାର ମାନୁ ତ ଆମେ ସକାଳ ପାଇଯାଉଛି କାମ କରୁଛୁ ଆସି 14-15 ଦିନ ହେଇଗଲାଣି।
ଆଜ୍ଞା, ଆଉ ଗୋଟେ ଦିନ ରହିଲା, କମ୍ପ୍ଲିଟ୍ ହେଇଯିବ।
ଆଜି ହିଁ କମ୍ପ୍ଲିଟ୍ ଦେଇଦେବୁ, କାଲିଠୁ କଲର୍ ଷ୍ଟାର୍ଟ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବେ ଆପଣମାନେ ମାଆଙ୍କର ଯେଉଁମାନେ ଦର୍ଶନ ତ ଅନେକ କରିବେ, ଆଉ ଦୁର୍ଗା ପୂଜାରେ ବୁଲିବା ପାଇଁ ଅନେକ ଲୋକ ଭଲ ପାଆନ୍ତି।
ଆଜ୍ଞା।
ଯେଉଁମାନେ 62 ଫୁଟର ମାଆଙ୍କ ମୂର୍ତ୍ତି ସହିତ ଯେଉଁ ଶାଢ଼ୀ ମାଆଙ୍କ ପାଖରେ ଲାଗିବ, ପାଖାପାଖି ଦେଢ଼ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଶାଢ଼ୀ ମଧ୍ୟ ମାଆଙ୍କ ପାଖରେ ଲାଗିବ। ଯେଉଁମାନେ ମାଆଙ୍କ ଆଶୀର୍ବାଦ ଦର୍ଶନ କରିବା ପାଇଁ ଚାହିଁବେ ବା ବିଭିନ୍ନ ପୂଜା ମଣ୍ଡପ ବୁଲିବା ପାଇଁ ଚାହିଁବେ, ତେବେ ଆପଣ ଏଇ ଜାଗା ଯେଉଁ ରହିଛି ଯେ ଏ ଜାଗାକୁ କେବେ ଭୁଲିବେନି, ଆଉ ଏ ଜାଗା ନିଶ୍ଚିତ ଭାବେ ଥରଟିଏ ଆସିକି ଦର୍ଶନ କରିକି ଯିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।